ନା କହିବେ ଆଜ୍ଞା?
ନରେନ୍ଦ୍ର ସାହୁ, ବ୍ରହ୍ମପୁର ଚିକିଟି।
ବ୍ରହ୍ମପୁର ଚିକିଟି, ନରେନ୍ଦ୍ର ସାହୁ, ବଢ଼ିଆ ନାଁଟିଏ ନରେନ୍ଦ୍ର। ହଁ, ଆଚ୍ଛା ହଉ ଆଜ୍ଞା, କ'ଣ ଅନୁଭୂତି ରହିଛି?
ଅନୁଭୂତି କହିଲେ ଆଜ୍ଞା, ସେଠି ଅନୁଭୂତିରେ ମୁଁ ବହୁତ ପୁରୁଣା କଥା କହୁଛି।
ସିଧା ଚାହିଁବେ।
ଏ ପ୍ରତିଦିନ ଆସିବାର ଜଗନ୍ନାଥ ମନ୍ଦିର ମୁଁ ବହୁତ ଥର ଆସିଛି, କିନ୍ତୁ କ'ଣ ସବୁ ଦେଖିବା ତ ଗୋଟେ ତ ବେଶ, ଗୋଟେ ତ ଗୋଟେ ପ୍ରକାର ଠାକୁର,
ଗୋଟିଏ ବେଶ। ହଁ, ଯାହା ମନରେ ଭାବନା। ହଁ,
ଗୋଟେ ଆଉ କ'ଣ ଦେଖିବା କହିଲେ, ଦେଖିବା କ'ଣ କହିଲି, ଦେଖିଲେ ଆଉ ଦୁଇ ଜଣ କଥା ହେଉଥିଲେ, କହିଲେ ଯେ ଆଉ ଥରେ ଦେଖିବା ଚାଲ। ଆଜି କହିଲେ ହେଲେ ସେମାନେ ଦୁଇ ଥର ତିନି ଥର ଦେଖିଲେ, ମୁଁ ହେଲେ ଦେଖିବାକୁ ଗଲି। ହେଲେ ଆଜ୍ଞା ସତ କଥା କହୁଛି, ଜଗନ୍ନାଥ ଦେଖାଗଲେନି, ଆଉ ଦୁଇ ଜଣ ଦେଖାଗଲେ।
ଆଚ୍ଛା,
ଏଇଟା କ'ଣ ଗୋଟେ ଦେଖିଲେ, ବୁଝିଲେ?
ତାପରେ?
ତାପରେ ସରିଲା ଏଇଟା କାମଟା ଆଉ।
ଆଚ୍ଛା ହଉ, ଭଲ କଥା। ତମର ପରା ବଗଳାମୁଖୀ ପାଖରେ ଅଛନ୍ତି।
ହଁ।
ଆଚ୍ଛା, କ'ଣ ଜୀବନ କାଳ ଭିତରେ କିଛି କ'ଣ ଆଉ ଅନୁଭବ କରିଛ ଟିକେ କୁହ।
ଅନୁଭବ ଆଜ୍ଞା, ଏବେ ଯେଉଁ ଗଲା ସୁନାବେଶ, ଏତେ ଗହଳି ମୁଁ କେବେ ଦେଖିନି ଆଜ୍ଞା।
ହଁ,
ସେଦିନ ଏଇ ବର୍ଷଟା
ଯାହା ଇଏ ଗୋଟେ ବଡ଼ ଅନୁଭୂତି, ଏତେ ଗହଳି ମୁଁ କେବେ ଦେଖିନି। ମାନେ ଆସିଥିଲେ କି ସୁନାବେଶକୁ?
ମୁଁ ପ୍ରତିବର୍ଷ ଆସୁଛି ସୁନାବେଶକୁ ଆଉ ଧନୁ ସଂକ୍ରାନ୍ତିକି।
ଧନୁ ସଂକ୍ରାନ୍ତି କି ସୁନାବେଶକୁ ପ୍ରତିବର୍ଷ? କେତେ ବର୍ଷ ହେଲାଣି ଏମିତି 2 ବର୍ଷ 2 ଥର ଆସୁଛ ବର୍ଷେ?
ହିସାବ ନାହିଁ,
ଅନୁମାନ ନାହିଁ, ହିସାବ ନାହିଁ। 20, 25, 30?
ବେଶୀ ହବ, ବେଶୀ ହବ।
ବେଶୀ ହବ। ପ୍ରଥମେ କ'ଣ ବାପାଙ୍କ ସାଙ୍ଗରେ?
ହଁ, ବାପାଙ୍କ ସାଙ୍ଗରେ ଆସିଲି।
କ'ଣ କରନ୍ତି?
ମୁଁ ଛୋଟ ଦୋକାନ।
ହଉ, ଦୋକାନ କ'ଣ ଛୋଟ ଦୋକାନ, ନିଜର ବ୍ୟବସାୟ, ସେ ଛୋଟ କ'ଣ ବଡ଼ କ'ଣ, ଆଉ ଯେଉଁଥିରେ ମୋ ଗୁଜୁରାଣ ମେଣ୍ଟିଲା, ମୁଁ ଯେଉଁଥିରେ ଶାନ୍ତି ଅଛି, ସେଇ ମୋ ପାଇଁ ବଡ଼ ନା ନାଇଁ?
ଛୋଟ ପିଲା ସମୟରେ ରଥ ଆଗେ ଗୁଣ୍ଡିଚା ଜାଗା ଆଗେ ଗହଳି ହେଇଯିବ, ପଛେ ଆଉ ଗହଳି ହେବାର ନାହିଁ।
ନାଇଁ।
ସେ ତ ଛୋଟ ପିଲା ସମୟରେ ମୁଁ କଥା କହୁଛି, ଏ ତ ଦଉଡ଼ିଟା ପଡ଼ି ଆସିଥିବ, ତାକୁ ମୁଁ ଖେଳି ଖେଳି।
ଆଚ୍ଛା, ଘର ସଂସାର କରିଛନ୍ତି, ଜୀବନ କାଳ ଭିତରେ କ'ଣ କେମିତି ମହାପ୍ରଭୁ କୋଉଠି ଭଲରେ ମନ୍ଦରେ କୋଉଠି ଡାକିଛନ୍ତି?
ସେଇଟା ସବୁବେଳେ ମୋର ରାତିରେ ସକାଳେ।
ଶୁଣିଛନ୍ତି ମହାପ୍ରଭୁ?
ହଁ।
ମତେ ଲାଗୁଛି ଶୁଣି ନଥିବେ।
ନାଇଁ।
ଶୁଣିଛନ୍ତି? ମୁଁ ଥରେ ଡାକିଥିଲି, ମୋ କଥା ଶୁଣିଲେନି, କେମିତି ଆପଣଙ୍କ କଥା ଶୁଣିଲେ?
ହେଲା, ଆଉ ଶୁଣିଲେ କହିଲେ ଗୋଟେ ଖେଳଣାରେ ଚାବି ଦେଲେ, ଯେତିକି ଚାବି ସେତିକି ବୁଲିବ ନା ଆଉ।
ହଁ, ଓହୋ, ଜିତନେ ଚାବି ଭରି ରାମନେ ଉତନା ଚଲେ ଖିଲୋନା, ରୋତେ ରୋତେ ହସନା ଶିଖ, ହସତେ ହସତେ ରୋନା। ଭଲ କଥା ଟିକେ ମନେ ପକେଇଦେଲେ ଉଦାହରଣ ଯେ। ସାର୍, ଆପଣ କ'ଣ କେମିତି ଚାବି ଦେଇଥିଲେ, କେମିତି କ'ଣ ହେଲେ ଟିକେ କହିଲେ, କ'ଣ କେମିତି ଆପଣଙ୍କ କଥା ମହାପ୍ରଭୁ ଶୁଣିଛନ୍ତି?
ସୁନାବେଶ ଦିନ ଆଜ୍ଞା ବେଶୀ ପୁରା ଗହଳି ହେଲା, ହେଲେ ପୁରୀ ଗାଡ଼ି ଯାଉଛି, ବ୍ରହ୍ମପୁର ଗାଡ଼ିଟା, ଏତେ ଲୋକ ଆଉ ଯେ ପୁରା ଗହଳି ଓଳମ୍ବି ଗଲେ।
ସୁନାବେଶଟା ତ ରଥଯାତ୍ରା ଦାଣ୍ଡ, ଏତେ ଗହଳି ହବ। ଆପଣ କ'ଣ କେମିତି କ'ଣ ଫସିଗଲେ ତା ଭିତରେ?
ମୁଁ ଆଉ ଯାଇପାରିଲିନି, ସେ ବି ଯାଇପାରିଲିନି।
ଓହୋ,
ଗୋଟେ ପରେ ଗୋଟେ ଗାଡ଼ି ପରେ ହେଇକି ମୁଁ 10ଟାରୁ ଯେ 3ଟା ବାହାରିଲି, ପୁଣି ଆଉଥରେ ଭୁବନେଶ୍ୱର ଯେଉଁ ଗାଡ଼ି ଆସିଲା ବ୍ରହ୍ମପୁର ଗଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେ ଏତେ କମ୍ କଲେ ଭାଗବତ ବର୍ତ୍ତମାନ ସବୁ ଟିକେ ପଢ଼ୁନାହାନ୍ତି, ଭାଗବତ ପଢ଼ିବା କମ୍।
ହଁ, ଭଲ କଥା ଟିକେ କହିଲେ। ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ସେଇ ଘରକୁ ମୋ ସବାରି ଯାଉ। ନିଶ୍ଚିତ ଭାବରେ ଏ କଥା ମଧ୍ୟ ବିଶେଷ କରି ଝିଅ ସଂଖ୍ୟା କମ୍ ଆଜିକାଲି, ଯିଏ ଆସୁଛନ୍ତି ବୋହୂ ନେବାକୁ କହିବେ ଆଜ୍ଞା ଆପଣଙ୍କ ଘରେ ଭାଗବତ ଅଛି ତ? କାହିଁକିନା ମୋ ଝିଅ ଟିକେ ଟିକେ ପଢ଼ିବ, ଆମ ଘରେ ଯାହା ପଢ଼ିଛି ପଢ଼ିଛି, ସେଠିକି ଗଲେ ଟିକେ ପଢ଼ିବ। ଆଉ ଭାଗବତଙ୍କୁ ଘରେ ସ୍ଥାନ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ, ସିଏ ମହାପ୍ରଭୁଙ୍କର ସ୍ୱୟଂ ବାଙ୍ମୟ ବିଗ୍ରହ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ଆମର କଳସ ଲାଗିଛି। ଆଉ ମୁଁ ସମସ୍ତେ କହୁଛି ଯେ ଭାଗବତ ସମସ୍ତେ ପଢ଼ନ୍ତୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।